ଦେଖୁଥିବାର ଦର୍ଶକମାନଙ୍କୁ ଜୁହାର। ଦର୍ଶକ ବନ୍ଧୁ, ଆଜି ଆମର ଗହଣରେ ଏନ୍ତା ଜଣେ ପୁରଖା କଳାକାର ଅଛନ୍, ଯିଏ ଗୀତକାର ଆକାରେ ଇ କ୍ଷେତ୍ରରେ ପାହା ଦେଇଥିଲେ। ଗୀତକାରନୁ ଜଣେ ମେକଅପ୍ ମ୍ୟାନ୍, ମେକଅପ୍ ମ୍ୟାନ୍ରୁ ଜଣେ ନୃତ୍ୟ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକରୁ ଜଣେ ଅଭିନେତା, ଅଭିନେତାରୁ ଜଣେ ନିର୍ଦ୍ଦେଶକ ଆକାରେ ଆମର ପଶ୍ଚିମ ଓଡ଼ିଶାରେ ସେ ଖ୍ୟାତି ଅର୍ଜନ କରିସାରିଛନ୍। ସେ ଆର୍ କିଏ ନୁହେଁ, ସେ ହେଉଛନ୍ ଆମର ପ୍ରିୟ ଦାଦା ବ୍ରହ୍ମାନନ୍ଦ ବନଛୋର। ତାହେଲେ ଆସୁନ୍ ଭେଟମା ଆମର ଦାଦା ବ୍ରହ୍ମାନନ୍ଦ ବନଛୋରକୁ। ଦାଦା, ନମସ୍କାର।
ନମସ୍କାର।
ଦାଦା, ଆମେ ତ ଜାନିଛୁଁ ତମେ ଜଣେ ଗୀତକାର ଆକାରେ, ଜଣେ ଅଭିନେତା ଆକାରେ, ଜଣେ ନୃତ୍ୟ ନିର୍ଦ୍ଦେଶକ ଆକାରେ, ଜଣେ ନାଟ୍ୟ ନିର୍ଦ୍ଦେଶକ ଆକାରେ ଆମର ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିସାରିଛ। ତ ଆମର ଦର୍ଶକମାନେ ଜାନବାର୍ ଲାଗି ଚାହୁଁଛନ୍, ଇ କ୍ଷେତ୍ରରେ କେନ୍ତା କରି ପାହା ଦେଲ?
ଯେତେବେଲେ ମୁଇଁ ଛୁଆ ଥିଲି, ବଲାଙ୍ଗୀର ମାଲପଡ଼ାର ରାମଲୀଳାରେ ମୁଇଁ ହେ 4-5 ପଢ଼ିଲା ବେଳକେ ବାହାରୁଥିଲି। ଗାଏ ଦାମୁରନୁ ଆରମ୍ଭ ହେଲା। ସେନୁ ମୋତେ ବଡ଼ ବଡ଼ ରୋଲ୍ ବି ଦେଲେ 6-7 ପଢ଼ିଲା ବେଳକେ। ଇନ୍ଦ୍ରଜିତ, ତରଣୀ, ଚକୁଆ ଚକୁଇ, ଏନ୍ତା ଛୋଟ ଛୋଟ ଲେଡ଼ିଜ୍ କ୍ୟାରେକ୍ଟର ବି ବହୁତଟେ କରିଛେ।
ଛୋଟିଆ ଛୋଟିଆ ଚରିତ୍ର।
ଛୋଟିଆ, ହଁ, ସୂର୍ପଣଖାନୁ ରାମ ରାବଣ ତକ୍, ସୀତାନୁ ମନ୍ଦୋଦରୀ ତକ୍।
ସବୁ ପ୍ରକାର ଚରିତ୍ର
ସବୁ ପ୍ରକାର ଚରିତ୍ର କରିଛେ। ତାପରେ ସେନୁ ମୁଇଁ ମେଟ୍ରିକ୍ ପଢ଼ିଲା ପରେ ବଡ଼ ବଡ଼ମାନଙ୍କର ସାଙ୍ଗେ ଯାଇକିରି ସାଙ୍ଗ ହେଇକିରି ଡ୍ରାମା ମାନେ କଲି। ଡ୍ରାମା କାଣା ନାଇଁ ଜାଣିଥିଲି। ସେନୁ ମେଟ୍ରିକ୍ ପଢ଼ିଲା ପରେ ମୁଇଁ ଡ୍ରାମା କଲି। ପହଲା ଡ୍ରାମା ମୋର ଅଶୋକ ବୋଲିକିରି, ଧର୍ମାଶୋକ ବୋଲି ଗୋଟେ ଡ୍ରାମା ହେଇଥିଲା ହାଇସ୍କୁଲ କ୍ୟାରିୟରରେ ପଞ୍ଚସ୍ତରରେ। ଆଉ ସେନୁ ତାପରେ 78, 79 ବେଲକେ ଜ୍ୱାଳା ଫଳା ଏଇ ଡ୍ରାମା ମାନେ ବଡ଼ ବଡ଼ମାନଙ୍କ ସାଙ୍ଗେ କରି ବସିଲି। ଆଉ ଯେନେ ବୁଢ଼ା କ୍ୟାରେକ୍ଟର ଥିବା, ସେନେ ମୋର୍ ଲାଗି ରଖିଦେଉଥିଲେ। ହେ 18-19 ବରଷ ହଉଥିଲା ବେଲକେ ଯେ ଏଇଟା ବ୍ରହ୍ମା କରବା। ମାନେ ସେତେବେଳେ ବି ଭଏସ୍ ମୋର ଦମଦାର ଥିଲା, ପୁରା ଓଜନ ଭଏସ୍ ଥିଲା ବୋଇଲେ ମୋତେ ବୁଢ଼ା କ୍ୟାରେକ୍ଟର ମାନେ ଦେଉଥିଲେ।
ଦାଦା, ଆମେ ତ ଜାଣିଲୁ ତମେ ଗୋଟେ ଶିଶୁ କଳାକାର ଆକାରରେ ପହିଲା ଅଭିନୟ କ୍ଷେତ୍ରକେ ଉତରିଥିଲ। ତାପରେ କଲେଜରେ ବି ବିଭିନ୍ନ ଡ୍ରାମା ଫ୍ରାମା ମାନଙ୍କୁ ଅଭିନୟ ବି କଲ।
ହଁ।
ତ ଆମେ ଜାଣିଛୁ ଦାଦା, ଦର୍ଶକମାନେ ବି ଜାଣବାର୍ ଲାଗି ଚାହୁଁଛନ୍, ଗୋଟେ ଗୀତିକାର ଆକାରରେ ବି ତମର ଗୋଟେ ବହୁତ ଆମର ଅଞ୍ଚଳରେ ବହୁତ ପ୍ରସିଦ୍ଧି ଅଛି। ଆକାଶବାଣୀର ତମେ ଗୋଟେ ସ୍ୱୀକୃତି ପ୍ରାପ୍ତ ଗୀତିକାର। ଦେଖୁଥିଲୁ ସେ ସମୟରେ ବହୁତ ଗୁଡ଼ିଏ କ୍ୟାସେଟ୍ରେ ବି ଲେଖକ ବ୍ରହ୍ମାନନ୍ଦ ବନଛୋର ବୋଲି ବାହାରୁଥିଲା ସବୁ। ତ ସେ ଅଭିନୟରୁ ଫେର ଗୀତକାର ଆଡ଼କେ କେନ୍ତା କରି ମୁହାଁ ହେଲା?
ମୁଇଁ ଛୋଟ ବେଲୁ ମୋର ଆଉ ଗୋଟେ ଇଚ୍ଛା ଥିଲା, ଗୀତ ଗାଇବାର ଇଚ୍ଛା। ସେଟା ମୁଇଁ ସକ୍ସେସ୍ ନାଇଁ ହେଇପାରିଲି। ତ ଅଶୋକ ଦାସ ସାଙ୍ଗେ, ଅଶୋକ ରଥଙ୍କର ସାଙ୍ଗେ ସାଙ୍ଗ ହେଇକିରି ତାଙ୍କ ସାଙ୍ଗେ ସବୁ ପ୍ରୋଗ୍ରାମ ଫୋଗ୍ରାମ ଯାଉଥିଲୁ।
ସିଆଡ଼ୁ ଆମର ଅଶୋକ ରଥ,
ଆଉ ସେତେବେଳେ ମୋର ବାପା ବି ଘରେ ପ୍ରଭାତୀ ଗାଉଥିଲେ। ସକାଳୁ 4 ବଜେରୁ ଉଠେ ପ୍ରଭାତୀ ଗାଉଥିଲେ। ଆଉ ମାଲପଡ଼ାରେ କୀର୍ତ୍ତନ ହେଉଥିଲା। କୀର୍ତ୍ତନରେ ସିନେମା ସୁରେ ଗୀତ ମାନେ ଲେଖୁଥିଲୁ, ଭଜନ ମାନେ।
ସବୁଦିନ?
ହଁ, ଭଜନ ମାନେ ଲେଖୁଥିଲୁ। ସେ ପିରିୟଡ଼ରେ ମୁଇଁ ଯେତେବେଳେ 8 9 ପଢ଼ିଲା ବେଳକେ, 9 ପଢ଼ିଲା ବେଳକେ ପହଲା ଗୋଟେ ଭଜନ ଲେଖିଥିଲି 75 ସାଲେ ଯେ ଏ ବନର ଛାଇ।
ଆଚ୍ଛା, ତାର ସ୍ୱରରେ ଗୋଟେ
ତାର ସ୍ୱରରେ ଗୋଟେ ହେଇ ଚକା ନୟନ ବାରେ ଦିଅ ମୋତେ ଦର୍ଶନ, ଏନ୍ତା କରି ଲେଖିଥିଲି। ସେ ଗୀତ ବହୁତ ଆଦୃତ ହେଇଥିଲା ଭଜନରେ। ଆମର ଯେ ଭଜନ ମାନେ କୀର୍ତ୍ତନ ଗାହକ, କୀର୍ତ୍ତନ ଗାହକ ମାନେ ଗାଉଥିଲେ, ବଢ଼ିଆ ସେଟା ଚଲିଥିଲା।
ଯିଏ ଭଜନ କୀର୍ତ୍ତନ ଗାହକ।
ସେଦିନ ମୋର ଇଣ୍ଟରେଷ୍ଟ ବଢ଼ିଲା ଗୀତ ଲେଖବା।
ଗୀତ ଲେଖବାର ଉପରେ ଝଙ୍କା ଆସିଗଲା।
ହଁ, ଗୀତ ଲେଖବାର ଉପରେ ଝଙ୍କ ଆସିଲା। ଗୀତ ବି ଲେଖିଲି। ଗୀତ ଲେଖିଲା ପରେ 89ରେ ମୁଇଁ TSN କଳା ପରିଷଦ ବୋଲି ଗୋଟେ ଅନୁଷ୍ଠାନଟେ କଲି। ନିଜେ, ତୁଳସୀ ସଙ୍ଗୀତ ନାଟକ କଳା ପରିଷଦ।
ତୁଳସୀ ସଙ୍ଗୀତ ନାଟକ।
ଆଉ ସେନେ ସମୀର, ନବୀନ କୁଁୱର, ସମୀର ଦା, ଲକ୍ଷ୍ମୀ ବାଗ, ରବି ସାଗର, ଏନ୍ତା ସବୁ, ଯୋଗେଶ୍ୱର ପଣ୍ଡା, ଏସବୁ ମାନେ ଆର୍ଟିଷ୍ଟ ମୋର ଅନୁଷ୍ଠାନରେ ଥିଲେ।
ପଶ୍ଚିମ ଓଡ଼ିଶାର ପୁରଖା କଳାକାର ମାନେ, ବଡ଼ ବଡ଼ ନାମଜାଦା କଳାକାର ମାନେ ସବୁ।
ସେତେବେଳେ ଆମେ 89ରେ ଘରେ ମାନେ ମୋର୍ ଗୀତ ଆଉ କଲେକ୍ସନ୍ କରିଥିଲି, ବ୍ୟାସର ଗୀତ ଗୋଟେ, ସୂର୍ଯ୍ୟ ବୁଡ଼େକ, ଏମାନଙ୍କର ଜୟସିଂହ ଆଇଙ୍କର ଗୀତମାନକେ ନେଇକିରି ଘରେ ଗୋଟେ ରେକର୍ଡ଼ିଂ କରିଥିଲି।
ହଁ, ନିଜର ଘରେ।
ଏମ୍ପ୍ଲି ବକ୍ସ ନେଇକିରି,
ସାଦା ଟ୍ୟାପ୍ରେ।
ସାଦା ବକ୍ସ ଯେନ୍ ଆମର ଏମ୍ପ୍ଲିଫାୟାରରେ କନେକ୍ସନ୍ ଦେଇକିରି ଆମର ଗୋଟେ ପର୍ଚିଟେ ଥିଲା।
ସାଦା ଟ୍ୟାପ୍ରେ।
ସେ ପର୍ଚିକେ ଦୁଇ ଭାଗ କରିଥିଲୁ, ଷ୍ଟୁଡ଼ିଓ କରିଥିଲୁ। ବସ୍ତା ଛେକି ଦେଇଥିଲୁ। ସିଙ୍ଗର ବୁଥ୍ ଗୋଟେ କରିଥିଲୁ ଆଉ ଇଆଡ଼େ ରିଦମ୍ ବୁଥ୍ ଗୋଟେ କରିଥିଲୁ। ଆଉ ବସ୍ତା ଛେକିକିରି ସେନେ ପହଲା ଗୀତ କରିଥିଲୁ ରସକଦମ ବୋଲି ଗୋଟେ କ୍ୟାସେଟ୍।
ହଁ, ରସକଦମ କ୍ୟାସେଟ୍ ଗୋଟେ ସେ ସମୟରେ।
ରସକଦମ କ୍ୟାସେଟ୍ 89ରେ। ସେଟା ନବୀନ, ମୁଇଁ, ଅଜୟ, ଅକ୍ଷୟ, ସୁଦୟ, ଏନ୍ତା ଜୟସିଂ ଏନ୍ତା ମିଶିକିରି କରିଥିଲୁ। ରାଧାକେ ଗୋଇଥିଲୁ, ରାଧା ପ୍ରେମମଞ୍ଜରୀ ଆଚାର୍ଯ୍ୟ।
ସେ ସେତେବେଳେ ଆପ୍ରୁଭ୍ ସିଙ୍ଗର ଥିଲା ଆକାଶବାଣୀ ସମ୍ବଲପୁର, ସେ ବି ଗାଇଥିଲେ ସେନୁ। ତାପରେ ଗୀତ ଯେତେ ରସକଦମ ବାହାରିଲା ପରେ ପରେ ଗୀତ ଲେଖବାର ବହୁତ ଇଟା ହେଲା। ସମୀର ଦା ଘରେ ଆସିଲେ, ମିଶିଲେ। ତାପରେ ସମ୍ରାଟକେ ଗଲୁ ଆମେ। ଚହଟ ଚମ୍ପା, ବୋଲ ହରି ବୋଲ, ଉଦିଆ ଜନ୍, ଯାଦୁବାଲା, ରସବତୀ ଚାଲ ଫଟାଫଟ ସବୁ TSN ବ୍ୟାନରରେ
ବିଭିନ୍ନ କ୍ୟାସେଟ୍ ମାନେ
କରାହେଲା। ସେ ଭିତରେ ମୋର ଇଣ୍ଟରେଷ୍ଟ ଆଉ ଟିକେ ଟିକେ ବଢ଼ିଲା ଗୀତ ଲେଖବାର। ତାପରେ ଗୀତ ଲାଗି ଆପ୍ରୁଭ୍ ଲାଗି ମୁଇଁ ତ ରେଡ଼ିଓରେ ଡ୍ରାମା ଆପ୍ରୁଭ୍ 83ରୁ ଥିଲି। ଯେତେବେଳେ ମାନ ଆଜ୍ଞା କହିଲି, ଆଜ୍ଞା ମୁଇଁ ଏନ୍ତା ଗୀତ ଲେଖୁଛେଁ। ହଁ, ମିର୍ଦ୍ଧା ଆଜ୍ଞା, ମାନଭଞ୍ଜନ ହୋତା, ଏମାନେ ମାନେ ମୋର ବହୁତ କ୍ଲୋଜ୍ ଥିଲେ। ସେମାନେ ବୋଇଲେ କି ଗୀତ ପଠେଇଦେ, ଆପ୍ରୁଭ୍ ହେଇଯିବା ଯେ ଏନ୍ତା ଏନ୍ତା ଶୈଳୀରେ 25ଟା ଗୀତ ପଠାବୁ ବୋଇଲେ। ତ ପଠାଲି। ପହଲା ପାଇଲି ସମ୍ବଲପୁରୀ ଗୀତର ଆପ୍ରୁଭାଲ୍। ତାପରେ 92ରେ ସୁଗମ
ଗୀତ ଲାଗି
ସଙ୍ଗୀତର ଲାଗି ପକାଲି, ସେନେ ବି ଆପ୍ରୁଭାଲ୍ ପାଇଲି।
ସ୍ୱୀକୃତି ପାଇଗଲେ।
ସେଦିନୁ ଗୀତ ଲେଖା ବି ଚାଲିছে।
ଗୀତ ଲେଖା ବି ଚାଲିଛେ, କ୍ୟାସେଟ୍ ମାନେ ବି ବନା ଚାଲିଛେ।
ହଁ, ତାପରେ
ଏବେ ବି ବର୍ତ୍ତମାନ ବି ସେଇଟା ଜାରି ରହିଛି, ସେ ସାଧନା ଜାରି ରହିছে।
ଜାରି ରହିছে। ତାପରେ ସେନୁ ସେ ଭିତରେ ଗୀତ ଲେଖା, ତାପରେ କୋଶଲି ମୁଭମେଣ୍ଟ ଯେତେବେଳେ ସେଇଟା ହେଲା ଆମର
କୋଶଲ ଆନ୍ଦୋଳନ।
କୋଶଲ ଆନ୍ଦୋଳନ ଏଇଟା ଯେତେବେଳେ ସେ ପିରିୟଡ଼ରୁ ହେ 80ରୁ ହକୁଆ ବାହାରୁଥିଲା। ହକୁଆରେ ମୁଇଁ ସବ୍ ଏଡ଼ିଟର ଥିଲି। ଆଉ ତାପରେ ପ୍ରଚାର ପ୍ରସାର ଅଧିକାରୀ ଥିଲି। ବୋଇଲେ ସେ ଭିତରେ କୋଶଲି ଭିତରକେ ପୁରା ପଶିକିରି କୋଶଲି କବିତା ମାନେ ବି ଲେଖି ବସେ।
କୋଶଲି କବିତା ମାନେ ଲେଖି ବସିଲ। କୋଶଲି କବିତା ମାନେ ବିଭିନ୍ନ ପତ୍ର ପତ୍ରିକାରେ ବି ପ୍ରକାଶ ମାନେ ପାଇଛେ। ଆମେ ତ ଜାଣିଲା ଦାଦା କେନ୍ତା କରି ଗୋଟେ ବାଲ୍ୟ କାଳ ଶିଶୁ କଳାକାରରୁ ତାପରେ ଅଭିନେତା, ଅଭିନେତାରୁ ଗୋଟେ ଗୀତକାର ଆକାରରେ ପ୍ରସିଦ୍ଧି ଲାଭ କରିଥିଲେ। ଗୀତକାର ପରେ ପରେ ଦାଦା ନୃତ୍ୟ ନିର୍ଦ୍ଦେଶକ ଆକାରରେ ବି ବହୁତ ଖ୍ୟାତି ଅର୍ଜନ କରିଛନ୍।
ସେଟା ବି ବଢ଼ିଆଟେ କଥା ନି ଅଛି। ମାନେ ମୁଇଁ ନିର୍ଦ୍ଦେଶକ ତ ଇଛନ୍ ତକ୍ ନିଜକେ ନାଇଁ ଭାବେ,
କିନ୍ତୁ ଆମେ ଦେଖିଛୁ ବହୁତଟେ।
ମୁଇଁ 78-79ରେ ଏଲ୍ ଆଣ୍ଡ ଏସ୍ କ୍ଲବ୍କେ ନାଚ ଶିଖି ଯାଉଥିଲୁ। ମାଲପଡ଼ାର ମାନେ ସବୁ ରାମଲୀଳା ଆର୍ଟିଷ୍ଟ ଯାଉଥିଲୁ ନାଚ ଶିଖି। ଘାସି ଆଜ୍ଞା ଆମର ଗୁରୁ। ସେନେ ଆମେ ନାଚ ଶିଖୁଥିଲୁ। ମୁଇଁ କଥକ ଶିଖୁଥିଲି। 8ଟା 9 ଷ୍ଟେପିଂ ଶିଖି ପାରିଲି 2-3 ବରଷ ଭିତରେ। ଆଉ ମୋତେ ନେଇ ସ୍କୋପ୍ ମିଳିଲା, ନେଇ ଶିଖିଲି। ତାପରେ ମୁଇଁ ଦେଖିକିରି ଇନୁ ସେନୁ ଦେଖିକିରି ମୋତେ ଅଶୋକ ଦା ମ୍ୟୁଜିକ୍ କରି ଯା, ଗୀତ ଶିଖେଇ ଯା ଓମେନ୍ସ କଲେଜକେ। ଆମେ ଲେଡ଼ିଜ୍ କ୍ଲବ୍ଟେ ଥିଲା ଅଫିସର୍ସ କଲୋନୀରେ, ଲେଡ଼ିଜ୍ କ୍ଲବ୍। ସେ ଲେଡ଼ିଜ୍ କ୍ଲବ୍ର ଗୋଟେ ପ୍ରୋଗ୍ରାମ୍ ହେଲା ଯେ ଅଶୋକ ଦାର ଏ ବଉଲ ଗୀତକେ ନମିତା ପଟ୍ଟନାୟକ ଆଉ ଅଶୋକ ଦା ଗାଇଲେ। ଆଉ ଯେ ଉଦୟ ଆଜ୍ଞା ଗୀତିକାର ଆମର ଯେନ୍ ଉଦୟନାଥ ଦର୍ଜୀ ସ୍ୱର୍ଗତ, ସେ ଢୋଲ ବଜାଉଥିଲେ।
ଉଦୟନାଥ ଦର୍ଜୀ।
ଆଉ ମୋତେ ଏଇ ଗୀତ କମ୍ପୋଜ କରୁ ବୋଇଲେ, ଡ୍ୟାନ୍ସ ନୃତ୍ୟ କମ୍ପୋଜ କରୁ ବୋଇଲେ।
ନୃତ୍ୟ କମ୍ପୋଜ
ଆଉ ସେନୁ ଅଶୋକ ଦା ବହୁତ ସ୍କୋପ୍ ଦେଇଛି ଆମକୁ, ଜୁହାର ତାଙ୍କୁ, ଅଶୋକ ରଥ। ତାଙ୍କର ଲାଗି ବୋଲିକିରି ନାଇଁ ସବୁ କ୍ଷେତ୍ରରେ ମାନେ ସଫଳତା ମିଳିଛେ।
ସଫଳତା ମିଳିଲା।
ତ ସେ ବୋଇଲେ ତୁଇ ଶିଖାବୁ ରେ? ମୁଇଁ କାଣା ଜାଣିଛି ଯେ ତୁଇ ଯାହା ଜାଣିଛୁ ଶିଖାବୁ। ନମିତା ବୋଇଲେ, ହଁ ବ୍ରହ୍ମା ଖୁବ୍ ବହୁତ ଜାଣିଛ ତୁମେ ତ, ତୁମର ନାଟ ବି ତୁମେ ନିଜେ ନିଜେ ଡ୍ୟାନ୍ସ ମାନେ କରସ, ଆଉ ଇନେ କାଁ ହେଲା ନାଇଁ ଶିଖାବ ଛୁଆମାନଙ୍କୁ? ସେନେ ପହଲା ଡ୍ୟାନ୍ସ ମୋର ସେଟା ଆରମ୍ଭ ହେଲା। ଆଉ ସେଦିନ ବି ନାଇଁ କେଁ ମୁଇଁ ତ କ୍ଲାସିକ୍ କିଛି ନାଇଁ କରେ, ଆମର ଫୋକ୍, ଆମର ଫୋକ୍, ଆମର ଅଞ୍ଚଳର ଫୋକ୍ ଲୋକମାନେ ଯେନ୍ଟା ଗାଁ ଗହଳିରେ ନାଚୁଛନ୍, ଯେନ୍ ଆମର ବିହା ବର୍ପଣ ନାଚୁଛନ୍, ସେନୁ ମୁଇଁ ଷ୍ଟେପ୍ ମାନେ ନିଜେ ଦେଖିକିରି ସେଟା ମାନକେ ମୁଇଁ ଆମର ଛୁଆମାନଙ୍କର ନେ ୟୁଟିଲାଇଜ୍ କଲି।
ଆମର ବିଶେଷ କରି ଫୋକ୍ ଆମର ଅଞ୍ଚଳର ନୃତ୍ୟ ମାନେ ଗ୍ରହଣ କଲି ସେଟାକେ ପୁଟ୍ ଅପ୍ କର,
ହଁ, ମାନେ ମୋତେ ତ ଗୁରୁ ହେବାର ନାଇଁ, ମୁଇଁ ଯାହା ଶିଖିଛେ ମୁଇଁ ମୋର ସାନ ସାନ ଭାଇ ବହେନ ମାନକେ ସେଟା ବାଣ୍ଟିବାର ଚେଷ୍ଟା କରି ଆସି।
ସେଟା ବାଣ୍ଟିଦେଲେ ଗଲେ। ତ ଦାଦା ନୃତ୍ୟ କ୍ଷେତ୍ରରେ ଦାଦାଙ୍କର ପାରଙ୍ଗମ ବି ଜାଣିଲା, କେନ୍ତା କରି ନୃତ୍ୟ କ୍ଷେତ୍ରକେ ଦାଦା ଆସିଲେ। ଦାଦା ଆଉ ଗୋଟେ କ୍ଷେତ୍ରରେ ବି ତାଙ୍କର ବହୁତ ପାରଦର୍ଶିତା ଅଛି। ଆଉ ଆମେମାନେ ଦେଖୁଛେଁ, ଅତୀତରେ ବି ଦେଖିକିରି ଆଇଛେଁ, ବିଭିନ୍ନ ସିନେମାରେ ହଉ କିମ୍ବା ବିଭିନ୍ନ ସିରିଏଲରେ ହଉ, ଯେତେବେଳେ ଟାଇଟେଲ୍ ଆଏସି ସେଥିରେ ଲେଖା ହେସି ମେକଅପ୍ ବ୍ରହ୍ମାନନ୍ଦ ବଞ୍ଚର ବୋଲି, ସେତେବେଳେ ଆମକୁ ମାନଙ୍କୁ ବହୁତ ଗର୍ବ ଅନୁଭବ ହେସି। ତ ଦାଦାକେ ପଚରାବାର ଲାଗି ଚାହୁଁଛୁ, ଦାଦା ଇ କ୍ଷେତ୍ରରୁ ଫେର୍ ମେକଅପ୍କେ କେନ୍ତା କରି?
ମେକଅପ୍ଟା ଆମେ ରାମଲୀଳା ନୁ ଯିମୁ। ରାମଲୀଳା ଯେତେବେଳେ କରୁଥିଲୁ, ଯାହାର ମେକଅପ୍ ସେ କରୁଥିଲେ ନିଜେ, ମାନେ ପାଉଡ଼ର ଗୋଲା ହେଇଥିବା, ହାଣି ଥିବା, ସେଟାକେ ହାତେ ନେଇକିରି ପାଣି ଟିକେ ଦେଇକିରି ମିଶେଇକିରି ତାପରେ ସେଟା ପିଟି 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 ପିଟିକିରି ମିଶାମୁ।
ହଁ, ନିଜର ମେକଅପ୍ ନିଜେ କରା। ହନୁମାନ ନିଜର ମେକଅପ୍।
ନିଜର ମେକଅପ୍ ନିଜେ ହଉଥିଲୁ। ସେନୁ ତାପରେ ଅନ୍ୟମାନଙ୍କୁ ବି ମେକଅପ୍ ସେନେ ଦେଇ ଲାଗିଲି। ଦେଇ ଲାଗିଲା ପରେ ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା ଯେ ମୁଇଁ ମେକଅପ୍ କରିମି, ମେକଅପ୍ କରିମି। ମୋର ଗୁରୁ ବୃନ୍ଦାବନ ନାଥ, ସେ ମୋତେ ଇ ମେକଅପ୍ ଦିଗେ ବହୁତଟେ ଜ୍ଞାନ ଦେଇଥିଲେ, ନାଟ ମାନକେ କରେ। ଆଉ ଜଣେ ଗୁରୁ ବାସୁଦେବ ମେହେର, ସେ ତାଙ୍କ ମୁଇଁ ଯେତେବେଳେ ପିହୁଡ଼ି ଫିହୁଡ଼ି ଏଇଟା ମିଶାଇକିରି ଏଇଟା କରମି, କଲର୍ କମ୍ବିନେସନ୍ କଲା ବେଳକେ ତାଙ୍କୁ ବି ପଚରେ, ସେ ବି ମୋତେ ବହୁତ ସାହାଯ୍ୟ କରିଛନ୍। ମୁଇଁ ଡ୍ରାମା ମାନେ ମେକଅପ୍ କଲେ ଡ୍ରାମା ମାନକେ ବି ଯାଏ, ସ୍କୁଲ କଲେଜ ପ୍ଲସ୍ ବଡ଼ ବଡ଼ ଡ୍ରାମା ମାନେ ଯେନ୍ ଆମର ବଡ଼ମାନେ ଯେନ୍ କରୁଥିଲେ, ଯେନ୍ ଅନୁଷ୍ଠାନ ମାନେ ଥିଲା, ସେମାନେ ବି ମୋତେ ଡାକନ୍, ମୁଁ ଯାଏ ମେକଅପ୍ କରି। ଆଉ ସେନୁ ମୋର ମେକଅପ୍ ବଢ଼ିଲା, ଧୀରେ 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 ବଢ଼ିଲା। ତାପରେ ଭୁକାରେ ମୋତେ ଡାକିଲେ।
ଭୁକା ସିନେମା?
ହଁ, ଚିଣ୍ଟୁଦା ମୋର କୋଆର୍ଟିଷ୍ଟ, ଡ୍ରାମା କୋଆର୍ଟିଷ୍ଟ ଆକାଶବାଣୀର। ମଣ୍ଟୁ ବି କ୍ଲାସମେଟ୍, ସେ ଡ୍ରାମା ଆର୍ଟିଷ୍ଟ, କୋଆର୍ଟିଷ୍ଟ ବି ଆକାଶବାଣୀର। ତ ଚିଣ୍ଟୁଦା ବୋଲେ, ତୁଇ ତ ମେକଅପ୍ ଫେକଅପ୍ କରସୁ ରେ, ଆଉ ଭୁକା ଆମର ଯେନ୍ ହଉଛେ ସେନେ ମେକଅପ୍ କରବୁ କେ ଆସିଷ୍ଟାଣ୍ଟ ରବି ଚୌଧୁରୀଙ୍କର? ଦେଖ, ବହୁତ ବଢ଼ିଆ ମେକଅପ୍ ମ୍ୟାନ୍ ଜଣେ, ତାଙ୍କର ଆସିଷ୍ଟାଣ୍ଟ ହଉ। କିନ୍ତୁ ବାବୁ, ଜ୍ୱର ହଉ, ତପ ହଉ, କିଛି ଆମେ ଶୁଣବା ନାଇଁନ, 35 ଦିନ ତକ୍ ଆମର ଯେନ୍ ସୁଟିଂ ହେବା, 35 ଦିନ ପୁରା ଖଟବୁ।
ସେନେ ଟାଇମ୍
ହଁ ଦା ବୋଇଲି। ଆଉ ମୁଇଁ ଜିଜାନ ଦେଇକିରି 35 ଦିନ, ପହଲା ସେଡ୍ୟୁଲ୍ରେ 20 ଦିନ, ତାପରେ ନେକ୍ସଟ ସେଡ୍ୟୁଲ୍ରେ 15 ଦିନ ଖଟଲି। ଆଉ ସେତେବେଳେ ମୋର ଗୁରୁ ଯେ ରବି ଚୌଧୁରୀ, ସେ ବୋଇଲେ, ବ୍ରହ୍ମା, କାହିଁ ଛିଡ଼ା ହେଇଛୁ, ତୁ ନିଜେ କର। ନାଇଁ ସାର୍, ଭୁଲ ହେଇଯିବ। ଭୁଲ ହେବ କାହିଁକି? ତୁ ମୁଁ କେମିତି ମେକଅପ୍ କରୁଛି ଦେଖୁଛୁ ତ, କର। ଯଦି ଅଧିକା ହେବ ମୁଁ ସୁଧରେଇ ନେବି, କମ୍ ହେବ ସୁଧରେଇ ନେବି, ଚେଷ୍ଟା କର। ଆଉ ଯେତେବେଳେ ମାନେ ସେ ଗାଲି ଲାଗି ଯୁଡ଼େ ନେଇଥିଲେ, ସେମାନଙ୍କୁ ମେକଅପ୍ ନେଇ ଦେଇ, ଆଉ ସେ ମୋତେ କହିଲେ, ନ୍ୟାଚୁରାଲ୍ ମେକଅପ୍ କିନ୍ତୁ ଏମାନଙ୍କ ଏଜ୍ ବଢ଼େଇବା କେମିତି। ପେନସିଲ୍ ଧରିଲେ, ଏଜ୍ ବଢ଼ାଲେ, ଆଉ କହିଲେ, ଏନେ ଦେଖ ମୁଁ କ'ଣ ଦେଲି? କିଛି ଦେଲିନି, ଏଜ୍ ଖାଲି ବଢ଼େଇ ଦେଲି, ଛାଡ଼ିଦେଲି ତାଙ୍କୁ। ସେମିତି କେଉଁ ଜାଗାରେ ମେକଅପ୍ ଲାଗିବ, କେଉଁ ଜାଗାରେ ମେକଅପ୍ ଲାଗିବନି, କେତେ ପରିମାଣରେ ମେକଅପ୍ ଲାଗିବା କଥା, ସେଇଟା ଲଗେଇବୁ ବୋଲିକିରି ସେ ମୋତେ ବହୁତ ମାନେ ସହଯୋଗ କରିଛନ୍। ଆଉ ସେ ରାମିଆ ଥିଲେ ଚିଫ୍ ଆସିଷ୍ଟାଣ୍ଟ ମେକଅପ୍ରେ, ସେ ମୋତେ ପିଟନ୍ ବାଡ଼ିଟେ ଦେଲେ, ଏବେ ଯା ଟଚଅପ୍ କରିବୁ, ଇଏ କରିବୁ, ସେ କରିବୁ ବୋଲିକି। ରବି ଆଜ୍ଞା ଦେଖିଦେଲେ ଯେତେବେଳେ ନିକା, ଏ ରାମିଆ, ତୁ ସେମିତି କ'ଣ କହୁଛୁ? ସେ ଜାଣିଛୁ ତୋଠୁ ଭଲ ମେକଅପ୍ ମ୍ୟାନ୍, ଆଉ ତୁ ତାକୁ କ'ଣ ଶିଖେଇବୁ ରେ? ତୋତେ ଶିଖେଇବ ସିଏ, ସେ ଥାର୍ଡ଼ ଆସିଷ୍ଟାଣ୍ଟ ବୋଲି ଡରିକି ରହୁଛି। ସେନୁ ତାପରେ ମୋର ଯେତେବେଳେ ସେନୁ ମେକଅପ୍ ଫିଲ୍ମରେ ଆସିଗଲି ମେକଅପ୍ ମ୍ୟାନ୍ ହେଇକିରି, ତାପରେ ମୁଇଁ ମୋର ଯେନ୍ ପାଉଡ଼ର ଗୁଲାଟା ଛାଡ଼ିଲି, ସାର୍ ମୋତେ କିଛି କେକ୍, କିଛି ଷ୍ଟିକ୍ ବି ଦେଲେ ମିଫିର। ସେଥିରେ ମୁଇଁ ମୋର ମେକଅପ୍ କ୍ୟାରିୟର ଆରମ୍ଭ କଲି। ତାପରେ ଆମେ ଆକ୍ଟିଂ କଲେ ତ ଆମେ ଏତେ ସୁନ୍ଦର ବାନ୍ଦର ଯେ ହିରୋ ହେଇପାରମା କି କାଣା ହେଇପାରମା। ସେଇଟା ବୋଲେ ଟେକ୍ନିକାଲି ଯଦି ମେକଅପ୍ରେ ଗଲି ବୋଲେ କି କଷ୍ଟ୍ୟୁମ୍ରେ ଗଲି ବୋଲେ ଇ ଲାଇନ୍ରେ ରହିପାରମି ବୋଲିକିରି, ହଁ, ରହିପାରମି ବୋଲିକିରି ମୁଇଁ ମେକଅପ୍କେ ମେନ୍ କଲି।
ମୁଖ୍ୟ ଆୟୁଧ କରା।
ଆଉ ସେଦିନ ମେକଅପ୍ ଚାଲିଛେ, ବହୁତେ ଆଲବମ୍ କଲି, ଫିଲ୍ମ ବହୁତେ କରିଛେ। ଆଉ ସେଇ ମେକଅପ୍ କଲା ମାଡ଼େ ମୋତେ ଛୋଟ ଛୋଟ ରୋଲ୍ଟେ ବି ମିଳିଯାସି। ମୋର ସେଲ୍ଫ ସାର୍ଟିଫିକେସନ୍ ଯେନ୍ ମୁଇଁ ସିନେମା ଥି ବାହାରମି, ଛୋଟ ରୋଲ୍ଟେ ହେଲେ ବି ଖୁସି ଲାଗ୍ସି। ଯେନ୍ତାକି ମଣ୍ଟୁ ଲାଗଲା ବେଲେ କି ନାଇଁ ବ୍ରହ୍ମା ରୋଲ୍ କରବା ବୋଲେ, ବ୍ରହ୍ମା କାଁ ରୋଲ୍ ଦେମା, କାଁ ରୋଲ୍ ଦେମା ବୋଇଲେ ଲାଷ୍ଟ ଭୁକାରେ ମୋତେ ଷ୍ଟାର୍ଟିଂ ଗୀତର ବରପିଲା ଦେଲେ। ସେନ୍ତା ମୋତେ ସବୁଥିରେ ସମିଆର ଖେଲ, ମାନେ ମୁଇଁ ଦିବାନା ତୁଇ ଦିବାନୀ, ଯେନ୍ ଆମର୍ ପଶ୍ଚିମ ଓଡ଼ିଶା ଯେତ୍କି
ବର୍ତ୍ତମାନ ବି ଯେତ୍କି ବାହାରୁଛେ,
ବାହାରୁଛେ, ପ୍ରାୟ ମ୍ୟାକ୍ସିମମ୍ ଫିଲ୍ମରେ ମେକଅପ୍ ମ୍ୟାନ୍ ପ୍ଲସ୍ ଛୋଟ
ପ୍ଲସ୍ ଗୋଟେ ଛୋଟିଆ ଚରିତ୍ର ଆକାରରେ ସିନେମାରେ ଆମେ ଦେଖବାକେ ପାଇଛୁ।
ପାଇଯାଉଛେ।
ଦାଦା, ଇ ସବୁଥିର ବାହାରେ ତମେ କେନ୍ଦ୍ର ସରକାରଙ୍କର ଗୋଟେ ସରକାରୀ କର୍ମଚାରୀ ବି ଏ। ଇ କଳା କ୍ଷେତ୍ର ଆଉ ଚାକିରି କ୍ଷେତ୍ର, ଇ ଦୁହିଥିର ସମନ୍ୱୟ କେନ୍ତା କରି ରଖୁଛ?
ସେଟା ମୁଇଁ ମାନେ କେନ୍ଦ୍ର ସରକାରର ଜଣେ ଏକ୍ସଟ୍ରା ଡିପାର୍ଟମେଣ୍ଟର ଚାକିରି, ଡିପାର୍ଟମେଣ୍ଟାଲ ନୁହେଁ। ମାନେ EDDA ସେଟା ଥିଲା, ଏବେ ଯେନ୍ଟାକି GDS MD କହୁଛନ୍, ଗ୍ରାମୀଣ ଡାକ ସେବକ। ବହୁତ କମ୍ ଦରମା। ମାନେ ମୁଇଁ ଦରମା ଯେତେବେଳେ ଜଏନ୍ କଲି ବେଲେ 95 ଟଙ୍କା ପାଉଥିଲି। ମୁଇଁ ବୁକା ଫୁକା କଲା ବେଳକେ 700 ଟଙ୍କା ଦରମା ପାଉଥିଲି। ବିହା ହେଲା ବେଳକେ 265 ଟଙ୍କା। ଇହାଦେ ବି କେଡ଼େ ତରସରେ ତରସରେ 14,000 ଟଙ୍କା ଦରମା ମିଳୁଛେ।
ଦରମା ମିଳୁଛି।
ବୁଝିଲେ କି ନି? ତ ମୋତେ ଭାବସନ୍ ଯେ ସରକାରୀ ଲୋକ, ମୁଇଁ ଅଧା ସରକାରିଆ, ମାନେ ବହୁତ କମ୍ ଦରମା, କୁଟୁମ୍ବ ପୋଷୁଛୁଁ ଆଉ ଯେ ସେଥିରେ ଚଲୁଛୁଁ। ତାପରେ ଛୁଟି ନେଲେ ମାନେ ଦରମା କଟି ଯାଏସି।
ତ ଦୁଇ ଦୁଇ ଭିତରେ ସମନ୍ୱୟ କେନ୍ତା କରି ରଖାଯାଇ ପାରୁଛେ?
ନୋ ୱାର୍କ ନୋ ପେ।
ତମେ ଯେତେବେଳେ ତ ସୁଟିଂ ଫୁଟିଂ କାମରେ ଯାଉଥିବ, ତ ନିହାତି ଆକାରରେ ଛୁଟି ନେବାକେ ପଡୁଥିବା।
ହଁ, ଛୁଟି ନେସି, ଦରମା କଟି ଯାଏସି ସେନ।
ଛୁଟି ନେଲେ ଦରମା କଟି ଯାଉଛି।
ଦରମା କଟି ଯାଏସି।
ତ ସେଇଟା ଆମେ ଯଦି ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖମା, ଇନୁ ତାର ଭରଣା ହେଇପାରସି କି ନାଇଁ?
କେତେବେଳେ ହେସି, କେତେବେଳେ ନାଇଁ ହୁଏ। ମାନେ ଯେତ୍କି ସେନୁ କଟି ଯାଏସି, ସେଟା ହିସାବ କଲେ ପ୍ରାୟ ସମାନ ହେଇଯାଏସି। ମାନେ ସଉକ ଅଛେ ଆଉ ନିଶାଟେ ଅଛେ ବୋଲିକିରି ଚାଲିଛେ ଚାଲିଛେ ଆଉ କାଣା।
ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର୍ ସ୍ତ୍ରୀ, ମୁଇଁ, ମୋର୍ ଚାରିଟା ପୁଅ ଥିଲେ। ଗୋଟେ ପୁଅ ସେ ବି ମୋର୍ ମେକଅପ୍ କରୁଥିଲା, ତାର୍ ଲାଗି ବୋଲି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ବି ରଖିଦେଇଥିଲି, କୁମାର କୌଶଲ। ଆଉ ସେ ଏକ୍ସପାୟାର୍ଡ଼ କରିଗଲା 16ରେ।
ସେ ବି ତ କେତେଟା ଚଳଚ୍ଚିତ୍ର ସର୍ଟ ଫିଲ୍ମ ମାନଙ୍କୁ କରବାରଟା ଆମେ ଜାଣିଛୁ।
ହଁ, ବହୁତ ବହୁତଟେ କରିଛେ ସେ। ହଁ, ସର୍ଟ ଫିଲ୍ମ ମାନେ କରିଛେ, ସର୍ଟ ଫିଲ୍ମ କରିଛେ, ଆଲବମ୍ଟେ ବହୁତ କରିଛେ। ଆପଣଙ୍କର ଯେନ୍ ଡଣ୍ଡ ମାନେ କରୁଥିଲେ, ସେଥିରେ ବି ମୋତେ ଆସିଷ୍ଟ କରିଛେ। ମୁଇଁ ତାର୍ ନାଁ ବି ବହୁତ।
ଆମର ରାଧା ମାଜିଷ୍ଟ୍ରେଟ୍ ହେଇଥିଲା, ମାନଭଞ୍ଜନ ହେଇଥିଲା, ତାପରେ ବିଭିନ୍ନ ପ୍ରକାର ସର୍ଟ ଫିଲ୍ମ ମାନେ ମନୁଷ ପନିଆ ହେଇଥିଲା।
ହଁ, କରିଛେ।
ଏସବୁ।
କରିଛେ। ନାଇଁ ରହିଲା, ଭଗବାନ ନେଇଗଲେ ତାକେ। ଆଉ ଇଛେନ୍ ଦୁଇଟା ପୁଅ ଅଛନ୍, ଦୁଇଟା ବହ, ଝିଅଟେ ଅଛି ଆଉ ଗୋଟେ ପୁଅଟେ ଅଛି, ଆଉ ନାତୁଣୀଟେ ଏବେ ହେଇଛେ।
ତ ପରିବାରରୁ କେନ୍ତା ସମର୍ଥନ ମିଲୁଛି?
ପରିବାରରୁ ଇଛେନ୍ ବି ଘରେ ମାନେ ମୁଇଁ ଯାଉଛେଁ କେନ୍କେ ବେଲେ ସେମାନେ ମୋର୍ ବେଗ୍ ସଜେଇ ଦେଇଥିବେ।
ପୁରାପୁରି ଭାବରେ ସମର୍ଥନ ଅଛି ସମସ୍ତଙ୍କର।
ହଁ ହଁ, ସମସ୍ତଙ୍କର। ମାନେ କିଏ କେବେ ମନା ନାଇଁ କରନ୍, ବାପା କାଣା କରୁଛନ୍ ବେଲେ ମନା ନାଇଁ। ମୁଇଁ ଆଜିର କଥା, ଆପଣ ଡାକିଲେ 3 ବଜେ ଆସିବେ ବୋଲିକିରି, ମୁଇଁ ବାଇଚାନ୍ସ ଶୋଇ ପଡ଼ିବି ବୋଲିକିରି, ଏ ପୂଜା ମା'କେ କହିବୁ ମୋତେ 2:30 ବଜେ ଉଠେଇଦେବା। ଓ 2:30 ବାଜିଲାନ ଉଠ। ମାନେ ସେମାନେ ଆଲର୍ଟ, କାହିଁ ଯିମି କାଣା ନାଇଁ ପଚରନ୍। ମୋତେ ଯିବାର ଅଛି, ଯଦି ସୁଟିଂ ଯିମି ବେଲେ ନାଇଁ କେଁ, ମୋର୍ ସବୁ ପ୍ୟାଣ୍ଟ ସାର୍ଟ ନୁଚ୍ କେନ୍ କେନ୍ ସାମାନ ପାସରି ଦେମି, ସବୁ ସେମାନେ ସୁର କରିକି ଭରି ଦେସନ୍ ବେଗ୍ରେ। 5 ଦିନ 10 ଦିନ ଯେନ୍ ଯାଏସିଁ ବେଲକେ ସେତ୍କି ସପୋର୍ଟ ମିଲୁଛେ ବୋଲି କରିପାରୁଛେ, ନହେଲେ କେନେ କରିପାରତି। ଦରମା ଯେତ୍କି ଦେଲେ ପାଇଲେ ବି, ଯେତ୍କି ଦେଲେ ବି ନାଇଁ କେଁ, କଟିଗଲେ ବି ଆଡ଼ୁ ତାଙ୍କର ଚିନ୍ତା ନାହିଁ। ଯେତ୍କି ଅଛେ କାଞ୍ଜି ଭାଞ୍ଜି କରି ଚଲମା ବୋଲସନ୍, ତମର ଲାଗି ରହ ବୋଲସନ୍।
ଆଉ ପରିବାରର ନେକ୍ସଟ ଜେନେରେସନ୍ ଇ କ୍ଷେତ୍ରରେ କିଏ କିଏ ଅଛନ୍ କି କେବଳ ଖାଲି ବଡ଼ ପୁଅ ଥିଲା?
ସାନ ପୁଅ ସେଟା ଥିଲା।
ସାନ ପୁଅ ଥିଲା।
ହଁ, ଆଉ ମଝିଆ ଦୁଇଟା ଗୋଟେ ଗିଟାର ବଜାସି। ସେ ପୋଷ୍ଟାଲରେ ଅଛି, ସେ ସର୍ଟିଂ ଆସିଷ୍ଟାଣ୍ଟ ଅଛି, ସେ ଗିଟାର ବଜାସି। ଆଉ ତାର ତଳଟା ତ ଆପଣ ଟିକେ ଆସୁଥିଲା, ଶିଖବାର୍ ଲାଗି ଆସୁଥିଲା।
ଗୀତ ଫିତ ଶିଖୁଥିଲା ସେ।
ସେ ତାର କେସିଓ ଫେସିଓଟେ ବି ଘିନି ଦିଆହେଇছে ତାକେ ଅଛି। ସେ ଯାଇକିରି ବେଙ୍ଗଲୋରରେ ରହିଲା, ମାନେ ସିକ୍ୟୁରିଟି ସୁପରଭାଇଜର। ସେନୁ ଭାଗି ଆଇସି। ଏଇଟା ବଜାବ କାଁ ହେଲା ବସିଛୁ ବୋଲେ ସେ କେତେବେଳେ କେନ୍ତା ବାହାର କରୁଛେ ତାର କେସିଓ ସେ।
ଟିକେ ଟିକେ ବଜାବୁଜି କରୁ। ଝିଅ ବି ଆମେ ଦେଖିଥିଲୁ ମଝିରେ ଗୋଟେ ଯୋଡ଼େ ଆଲବମରେ ନୃତ୍ୟ ନିର୍ଦ୍ଦେଶକ ଆକାରରେ ତାର ନାଁ ବି ମଝିରେ ମଝିରେ ବାହାରସି।
ହଁ ହଁ
ସେ ବି କ୍ଷେତ୍ରରେ ପୁରାପୁରି ଇନଭଲ୍ଭ।
ହଁ, ସେ ତ ମୁଇଁ ଡ୍ୟାନ୍ସ ଯେତେବେଳେ କର୍ସି, ମାନେ ମହୋତ୍ସବ ଲାଗି କି କେନ୍ସି ଲାଗି କର୍ସି ବେଲେ ସେ ମୋତେ ବହୁତ ସାହାଯ୍ୟ କର୍ସି। ସେଟାକେ ମୁଇଁ ତାଲକାଣି ବୋଲି ନେଇ ନଚଉଥିଲି।
ହଁ,
ସେ ଇଛେନ୍ ଏତେ ପରଫେକ୍ଟ ହେଲାନ ଯେ ମୋତେ କହବା, ବାବା ଏଇଟା ଟିକେ ଏନ୍ତା କଲେ କେନ୍ତା ହେବା?
ନୃତ୍ୟ ନିର୍ଦ୍ଦେଶନା ବି ଦେଇପାରିଲା।
ହଁ, ବୋଇଲେ ରମେଶ ଦା ଏବେ ତିନିଟା ଗୀତ କଲେ, ରମେଶ ମହାନନ୍ଦ।
ଆମର ରମେଶ ମହାନନ୍ଦ। ହଁ।
ତ ବ୍ରହ୍ମା ଆଉ ଏଇଟା କରିଦେବ ଡ୍ୟାନ୍ସ ଟିକେ, ତମ ତମେ ବଢ଼ିଆ ଲାଗ୍ସି, ଆଉ କଷ୍ଟ୍ୟୁମ୍ ମେକଅପ୍ କରିଦେବ ବୋଇଲେ। ଆଉ ମୁଇଁ କଷ୍ଟ୍ୟୁମ୍ ମେକଅପ୍ କରୁଛି ଆଜ୍ଞା, ସେ ଝିଅ ଶିଖେଇଦେବା ବୋଇଲେ। ତାକେ ଗୀତ ପଠେଇଦେଲେ, ଦେଇଦେଲି ତାକେ। ସେ ତାର ଛୁଆ ସେଟ୍ କରିକି ସେ ନିଜେ ନିଜେ ଇଏ କଲା ଯେ ବାବା ମୋତେ ଡର ଲାଗୁଛି ଯେ ନାଇଁ ଥିମି କେନ୍ ଭୁଲ ହେଲେ କରିଦେମା ବୋଇଲେ। ସେ କଲା, ବେଟର୍ କଲା।
ନା, ଯାହା ହଉ ଦାଦା, ଆପଣ ଏ କ୍ଷେତ୍ରରେ ପୁରାପୁରି ଭାବରେ ଆପଣଙ୍କର ଜୀବନର ପ୍ରାୟ ଅଧା ଅଧି ସମୟ ଅତିବାହିତ କରିଦେଲେନ। ଆପଣଙ୍କର ଛୁଆମାନେ ବି ଇ କ୍ଷେତ୍ରରେ ପୁରାପୁରି ଭାବରେ ମିଶିଗଲେନ। ତ ଇ କ୍ଷେତ୍ରରେ କିଛି ସୁଖଦ ଅନୁଭୂତି ଆର୍ ଦୁଃଖଦ ଅନୁଭୂତି ଦାଦା?
ଦୁଃଖ ନେଇଥିଲେ ସୁଖ ନେଇଥାଏ, ଆର୍ ସୁଖ ନେଇଥିଲେ ଦୁଃଖ ନେଇଥାଏ। ଦୁଃଖ ଥିଲେ ବି ହସିକିରି ରହିବାକେ ପଡ଼୍ସି। ମାନେ ବହୁତ କଷ୍ଟ କରିକିରି, ମାନେ ଯେତେବେଳେ ସୁଟିଂ ଯାଏସି, ଦରମା କଟି ଯାଏସି, ତାପରେ ଇଆଡ଼ୁ ପଇସା ବି ନାଇଁ ମିଲେ ଗୋଟେ ଗୋଟେ ଜାଗାରେ, ସେତେବେଳକେ ବଡ଼ା ଦୁଃଖ ଲାଗ୍ସି। ଛୁଆମାନଙ୍କର ପଢ଼ାବାର୍ ଲାଗି, ମାନେ ଫିସ୍ ଦେବାର୍ ଲାଗି ବି ଘାଏ ସକ୍ଷମ ନାଇଁ ହେଇପାରି।
ସକ୍ଷମ ନାହିଁ।
ସେଟା ବି ଅବଶ୍ୟ ଯାହାକେ କହିଲେ, ଯାହାର କାମ କରୁଥିଲେ, ସୁରେନ୍ଦ୍ର ବାବୁ କି ଯାହା ଯାହାର କାମ କରୁଥିଲେ, କହିଲେ ଦିଅ 5,000 ଟଙ୍କା କାମ କଲେ କାଟିଦେବ ବୋଲେ ଦେଉଥିଲେ ସେମାନେ ସେତେବେଳେ।
ଆଉ ସେତେବେଳେ ବି ମୁଇଁ ଛୁଆମାନଙ୍କୁ ସାହାଯ୍ୟ ବି କରିଥିଲେ ବୋଇଲେ ନି କେଁ, ସେ ଦୁଃଖ ବି ହେଇଥି ମାଡ଼କେ ମେଟି ଆସି।
ସମସ୍ତେ କିଛି ନା କିଛି ସାହାଯ୍ୟ କରୁଥିଲେ।
ମାନେ ଯାହା ବି ହଉ, ଇଆଡ଼ୁ ଟିକେ ସୁଖ ମିଳୁଛେ, ଇଆଡ଼ୁ ଗୋଟେ ମାନେ ଆତ୍ମତୃପ୍ତି ମିଳୁଛେ ବୋଇଲେ ନି କେଁ, ଦୁଃଖଟାକେ ଅନୁଭବଟା ନାଇଁ ଆସି।
ଦୁଃଖର ଅନୁଭବଟା ନାଇଁ। ଆଉ ସୁଖଦ ଅନୁଭୂତି ଦାଦା, ମାନେ ଏଇ ଜୀବନ ଭିତରେ ସବୁନୁ ସୁଖଦ ମୁହୂର୍ତ୍ତ କେନ୍ଟା ଯେ ଏଇ କ୍ଷେତ୍ରରେ ଆସିକିରି ତାମାନେ ସବୁନୁ ବଡ଼ ଆଚିଭମେଣ୍ଟ ଲାଭ କରବାରଟା?
ଆଚିଭମେଣ୍ଟ ବେଲେ ମୁଇଁ ଯେନ୍ଟା କର୍ମି ବୋଇଲି ସେଟା କରିପାରିଛେ। ଆର୍ ସେଟା ମୋର୍ ନିଜର୍ ଲାଗି ନାଇଁ, ମୋର୍ ପାରିପାର୍ଶ୍ୱିକ ଯେତ୍କି କଳାକାର ଅଛନ୍ କି ମୋର୍ ଘରର୍ ଯେତ୍କି ମୋର୍ ଫ୍ୟାମିଲି ମେମ୍ବର, ମୋର୍ ଭାଇମାନେ, ମୋର୍ ଦାଦାମାନେ, ମୋର୍ ଛୁଆମାନେ, ମୋର୍ ୱାଇଫ୍, ଏମାନଙ୍କର ସାହାଯ୍ୟ ସହଯୋଗ ଲାଗି ଓ ପାରିପାର୍ଶ୍ୱିକ ଯେନ୍ ମୋର୍ ଯେନ୍ କଳାକାରମାନେ ଅଛନ୍, ସେମାନେ ମୋତେ ସହଯୋଗ ସାହାଯ୍ୟ କରିଛନ୍ ବୋଲିକିରି ମୁଇଁ ଆଗ୍କେ ଆଗ୍କେ ଯାଇପାରିଛେଁ। ହେଟା ମୋର୍ ଲାଗି ବଡ଼୍ ସୁଖ।
ଦାଦା, ଦୁଃଖ ବି ଆଉଛେ ଜୀବନରେ, ସୁଖ ବି ଆଉଛେ, ଏନ୍ତା ତ ଜୀବନ ଚାଲିଥିବା। ଆଉ ଇ କ୍ଷେତ୍ରରେ ଆଗକେ ଯୋଜନା କାଣା ସବୁ?
ଆଗ୍କେ ଯେତେ ଦିନ ତକ୍ ବଞ୍ଚିଥିବା
କଳା କ୍ଷେତ୍ରରେ ହିଁ ଚାଲିଥିବା।
ଚାଲିଥିବା, ନାଚୁଥିମା, ଗାଉଥିମା, ଲେଖୁଥିମା, ପଢ଼ୁଥିମା, ଅଭିନୟ ବି କରୁଥିବା, ଆର୍ ନିଜର ମନକେ ସାଟିସ୍ଫାକ୍ସନ୍ ମାନେ ଶାନ୍ତି ଦଉଥିମା, ଆର୍ ଏଥିରେ ଏକା ଜୀବନ ଯାଉ।
ଅଭିନୟ ବି କରୁଥିବା, ମେକଅପ୍ ବି କରୁଥିବା, ଆପଣ ଯୋଜନା ମାନେ ବହୁତ ସୁନ୍ଦର ଯୋଜନା ମାନେ, ଭଗବାନ କରୁନ୍ ଆପଣଙ୍କର ଏଇ ଯୋଜନା ସଫଳ ରୂପାୟନ ହଉ। ତ ଦାଦା, ନୂଆ ଜେନେରେସନ୍ ଲାଗି, ଏବେ ବର୍ତ୍ତମାନ ଯେନ୍ମାନେ ନୂଆ ପିଢ଼ିର କଳାକାର ମାନେ ବାହାରୁଛନ୍, ତାଙ୍କର ଲାଗି କାଣା ସନ୍ଦେଶ ଦେବ?
ମୋର କହିବାର ହିସାବରେ ଦେଖନ୍ତୁ, ମୁଇଁ ମୋତେ 61 ବର୍ଷ ହେଲା, ମୋର୍ ଜୀବନଟା ଏଇ କଳାକାରୀ ଲାଇନ୍ରେ ସରିଗଲା। ମୋର୍ ନୂଆ ପିଢ଼ିକେ ସନ୍ଦେଶ, ଆମେ ଯେନ୍ କାମରେ ଲାଗ୍ମା, ଆକ୍ଟିଂ କରୁଁ, ଗୀତ ଲେଖୁଁ କି ନାଚ କରୁଁ, ଜାଣା ବି କରୁଁ, ସେଥିରେ ପୁରା ଲଗନ ଦେଇକିରି ଲାଗ୍ମା ବୋଲେ ଆମେ ନିଶ୍ଚୟ ଉପକୃତ ହେମା, ସକ୍ସେସ୍ ହେମା ଆର୍ ଆଗ୍କେ ଆଗ୍କେ ଯାଇପାର୍ମା। ଆର୍ ଆମେ ଦରଖଣିଆ କରିକିରି କେହେନ୍ଟା ନେଇ ଛାଡ଼ବା କଥା।
ଅଧା ପନ୍ତ୍ରିଆ କେନ୍ସି କାମ ନାଇଁ ରଖବାର୍।
ନାଇଁ, ପୁରା ଯେନ୍ଥି ଲାଗିଥିମା, ଜି ଜାନ୍ ଦେଇକିରି ମନ ଲଗେଇକିରି କାମ କର୍ମା ବୋଲେ ଆଗ୍କେ ଯିମା ବୋଲିକିରି ମୋର ନୂଆ ପିଢ଼ିକେ ସନ୍ଦେଶ।
ଦାଦା, ଆଜି ଆପଣ ଅବେଲା କୁନୁଆ ଏଇ ଅଧ୍ୟାୟକେ ଆସିଲେ, ଆମକୁ ଆପଣଙ୍କର ଜୀବନ ବାବଦରେ କିଛି ଜଣାଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ତ ଆମେ ଜାଣିଲା ଦାଦା ବ୍ରହ୍ମାନନ୍ଦ ବନଛୋର, ଯିଏକି ଏକାଧାରରେ ଜଣେ ଗୀତକାର, ମେକଅପ୍ ମ୍ୟାନ୍, ନୃତ୍ୟ ନିର୍ଦ୍ଦେଶକ, ଅଭିନେତା, ନିର୍ଦ୍ଦେଶକ ଆଉ ଗୋଟେ ସଂଗଠକ ବି ମଧ୍ୟ। ତ ଆଇବା ଥର ଅବେଲା କୁନୁଆରେ ତାଙ୍କର ଭଳିଆ ଆଉ କିଛି ପ୍ରତିଭାମାନଙ୍କୁ ଯିମା। ସେତ୍କି ବେଲ ଲାଗି ଜୁହାର।